ଶାଗ ହେଇଗଲା, ପଖାଳ ମୁଠାଏ ଖାଇଦେବ, ବୋଉ ପାଇଁ ଟିକେ ରଖିଦେବ, ତମେ ଟିକେ ଖାଇଦେବ। ସାଙ୍ଗମାନେ ଦେଖନ୍ତୁ, ମଦୁରାଙ୍କ କଳମ ଶାଗ ଅଳ୍ପ ଆଣିଥିଲେ, ଆଉ ଭାଜିଦେଲେ, ସେ ତାଙ୍କର ଖାଇ କାମକୁ ଯିବେ। ହେଇଗଲା।
କାଗଜ ଫାଗଜ ପୁରେଇଦେ।
ଏଇ ଗୁନୁ, ଗୁନୁ କିରା ଖାଇବୁ ଆ?
ମୁଁ ମୁଢି ପକେଇବିନି।
ଆଉ ମୁଁ ଖାଲି ଚା ପିଇବୁ?
ଖାଲି ଚା ପିଇବୁ।
ଖାଲି ଚା ପିଅନ୍ତି ସବୁ?
ଖାଲି ଚା ପିଅନ୍ତି।
ମୋ ଦୋକାନ ମୁଢି।
ଚିନି ପକେଇ, ଚିନି ପକେଇଛି, ଚିନି ପକେଇଛି, ମିଠା ହେଇଛି ଚିନି। ମତେ ଚା ପିଉନା କଣ ମୁଢି ବନା।
ଶାଗ ହେଇଗଲା ଭଲକିରି।
ମାନେ ରଖ, ଇଏ ପିଉନି ମୁଁ ତାହେଲେ।
ଦେ।
ଆଉ ଟିକେ ଚାହା ହାଣ୍ଡିଟା ବସେଇଦିଅ, ନହେଲେ ଶୀତଳ ହେଇଯିବ ଚାହା ଡେକ୍ଚି। ସାଙ୍ଗମାନେ ଦେଖନ୍ତୁ, ଆମର ଏ ଚାହା, ଆମ ନାଲି ଚାହା ହୁଏ, ଆଉ ଇଏ ତା ବାପା ପିଇଲେ ଅମୁଲ ଆଣିକି 10 ଟଙ୍କାର ପିଇବେ।
ମୁଢି ଖାଉନି, ଦେଖ, ମୁଢି ଖାଉନି।
ହୁଁ।
ମୁଢି ଖାଉନି, ଖାଲି ଚା ପିଇବ।
ଖାଲି ଚା ପିଅନ୍ତି? ଏଇ ପେଟ ପୁରିବ ତୁ ଚାହା ଖାଇବା କଥା ନୁହଁ ପୁଣି।
ବରା ତରକାରୀ ଆଣିଲାଣି।
ଦେଖ କେତେ ମୁଢ଼ି, ଏ ମା ପିଇବ, ମୁଁ ପିଇବି, ମୁଢ଼ି ଦେଖିକିରି ପକା।
ଖାଲି କଥା ମାନୁନାହିଁ।
ବରା ତରକାରୀ ତୋ ପାଇଁ ବାପା ଆଣନ୍ତିନି? ପଇସା ଦୋକାନୀ ବନ୍ଦ, ଆଡ଼େ ଯାଇଥିଲେ ଫେରିକି ଆଇଲେ। ପଇସା ଅଛି କିନ୍ତୁ ଦୋକାନୀ ବନ୍ଦ। ହଁ, ବାପା ଯାଇଥିଲେ ବା ଫେରିକି।
ଦୋକାନକୁ ଯିବୁ, ମୋ ପାଇଁ କୁକୁଡ଼ି ଆଣିକି ଆସିବୁ।
କୁରକୁରି ଖାଇବୁ, ଆହୁରି ଦିହ ମୁଣ୍ଡ ଖରାପ କରିବୁ ପରା। କୁରକୁରିଟା ପରା ଲୁଣି, ଜାଣିନାହୁଁ ବୋଧେ।
ଗରମ ଆଣିବି। ଚାଉମିନ ଆଣିବି ଖାଇବି।
କୁରକୁରି ଖାଆନି।
ଆଣିବି ତାକୁ।
ଚାଉମିନଟା ବି ଭଲ ନୁହଁ ଯେ।
ଚାଉମିନ ଆଣିବି।
କିଛି ଭଲ ନୁହଁ, ମୁଁ କଣ ଖାଇବି?
ନା, ଚାଉମିନ ଆଣିବି, କଣ?
ତୋ ଦେହ ଭଲ ହବା ପାଇଁ ତୁ ଚାହୁଁଛୁ ନା ଖରାପ ହବାକୁ ଚାହୁଁଛୁ?
ନା, ଆଣିବି ଚାଉମିନ, ତୁ ଖାଇଲୁ।
ଖା।
ଆଉ ତା କଥା
ମେଡ଼ିକାଲରେ ସେ ଯୋଉ ଝିଅଟା ତୋ ପାଖରେ ଥିଲା, ଏମିତି ମାନେନି, ଆଡ଼ୁ ସାଡ଼ୁ ଖାଇଲା, ଏଟା କ'ଣ ହେଲା? ସ୍ୱର୍ଗକୁ ଗଲା, ଦେଖିଛୁ? ତୋରି ପାଖରେ ଯୋଉ ଝିଅଟା ଥିଲା, ବଡ଼ ଝିଅଟା, ମାନେନି, ସବୁ ଖାଇବ। ତା ବୋଉ ବାପା ସବୁ ତାକୁ ଆଣି ଦିଅନ୍ତି। ଲୁଣିର ପାମ୍ପଡ଼ ଖାଇବ, ଏଇଟା ଖାଇବି, ସେଇଟା ଖାଇବି, ତା ବୋଉ ତାକୁ ସବୁ ଆଣିଦେବ। ଲାଷ୍ଟକୁ ମୁଁ ଗଲାବେଳେ ଏଥର ତା କହିଲା ସେ ମରିଯାଇଛି ବୋଲିକିରି। ନାହିଁ।
ଅଣ୍ଡା, ସିଝା ଅଣ୍ଡା।
ସବୁ ଖାଉଥିଲା।
ସବୁ।
ତା ଦେହ ଖରାପ ହେଲା, ସେଇ ନିରାମୟ ଔଷଧ ଖାଇ ଖାଇ ସେଇଠି ରହିଲା। ତା ବୋଉ ଆଉ ଏଠି ଦେଖେଇଲାନି, ସେଇ ମେଡ଼ିକାଲରେ ପଡ଼ି ପଡ଼ି ସେଇଠି ଗଲା। ଜାଣିଛୁ, ତୁ ଦେହ ଯଦି ଭଲ ହେବାକୁ ଚାହୁଁଛୁ, ତୁ ଆମ କଥା ମାନେ। ପାଟି ସ୍ୱାଦ କରି ଖାଇଲେ ଭଲ ନୁହଁ। ତୋତେ ମୁଁ ଯାହା ଦେଉଛି ସେଇଆ ତୁ ଖା। ଚାହାଟା ଏତେ ପିଇବା କଥା ନୁହଁ, ତୁ ଚାହା ପିଉଛୁ।
କୋଉ ଝିଅଟା?
ସେଇ ଯୋଉ ଝିଅଟା, ବଡ଼ ଝିଅଟା ଯେ ଶୋଇଥିଲା, ଯାହା ଉପରେ ମୋ ପୁଅ ରାତିରେ ପଡ଼ିଗଲା, ରାତିରେ ଶୋଇଲା ବେଳେ ଗଡ଼ିକିରି ପଡ଼ିଗଲା, ସେଇ ଝିଅଟା। ଯାହା ପୁଅ ହଁ, ନେଲା ନେଲା, ଆଉ କ'ଣ କରିବା?
ଫୋନ।
ସିଏ ଯାହା ବୋଉ ଶୋଇଥିଲା, ମୋ ପୁଅ ରାତିରେ ଶୋଇକିରି ବେଡ଼ ଉପରକୁ ଗଡ଼ି ପଡ଼ିଲା ତାଙ୍କ ଉପରେ, ସେଇ ତାଙ୍କରି ଝିଅ ମରିଗଲା। ଜାଣିଛୁ ଟି? ତୋର ଯୋଉ ଦେହ ଖରାପ, ତାଙ୍କର ସେଇ ଦେହ ଖରାପ ହେଇଥିଲା। ତୁ ଦେହ ମାନିବୁ ଯଦି, ଦେହକୁ ଜଗିବୁ ଯଦି, କିଛି ଖାଇବୁନି ଯଦି, ଦେହ ଭଲ ହେବ। ନହେଲେ କିଡ଼ନୀ ପୁରା ଖରାପ ହେଇଯିବ ଲୁଣି ମୁଣି ବେଶୀ ଖାଇଲେ। କୁରକୁରିଟା ଲୁଣି ନୁହଁ? ଲୁଣି ବା ବେଶୀ ତ କିଡ଼ନୀ ଖରାପ ହେଇଯିବ।
ତତେ ତ ଦଉଛି, ଚାଉମିନ ଦଉଛି, ରୋଲ ଫୋଲ ଦଉଛି।
କାହିଁ ସେଗୁଡ଼ା ଦଉଛ ନା?
ବରା ତରକାରୀ ଖାଇବା କଥା ନୁହଁ, ଖାଲି ଚାଉମିନ ହେଇଛି।
ହଁ, ଚାଉମିନଟା ଭାରି ଭଲ ତ। ହଁ, ବୁଦ୍ଧି ତ ତମର ଜମା ନାହିଁ। ଚାଉମିନ ଖାଇବ, ରୋଲ ଖାଇବ, କିଛି ଖାଇବା କଥା ନୁହଁ, ଜାଣିଛୁ? କିଛି ସେଗୁଡ଼ା ଖାଇବା କଥା ନୁହଁ। ଡାଲିର ପଳ ଖାଇବ, ଡାଲି ପାଣି ପିଇବ, ଜାଣିଛୁ ଟି? ସେ ମୁଁ ଆଇଲା, ସେ ଡକ୍ଟର ମୋତେ ବୁଝେଇ ସବୁ କଥା କହିଲେ। ସେ ଦିଦି କହିଲେ, ଏଇଆକୁ ସବୁ ଦବା ଆକୁ ଖାଇବାକୁ, ଆଡ଼ୁ ସାଡ଼ୁ କିଛି ଦବନି, ଦେଲେ ତା ଦେହ ପ୍ରତି ଖରାପ ଯେ। ସେଗୁଡ଼ା ପୋଲିସ ଥିଲା, ଯେଉଁ ପୋଲିସର ଝିଅ କାହିଁକି ସେ ଯାହା କଥା ତ ବାନ୍ତି କଲା, ବ୍ଲଡ଼ ବାନ୍ତି କରିଥାଏ, ଜାଣିଛ ଟି? ତା କିଡ଼ନୀ ଟୋଟାଲ୍ ଖରାପ ହେଇଯାଇଥାଏ, ପାଣି ବାନ୍ତି କରିଥାଏ, ପୁରା ବ୍ଲଡ଼ ବାନ୍ତି କରିଥାଏ। ତା ଦେହରେ କାହିଁକି ପାଣି ପଶିଲା? ତା ବଡ଼ିରେ ମାନେ ନଳୀ ଦ୍ୱାରା ପାଣି ପଶିକିରି ତା ପେଟ ଇଏ ହେଲା, ଧୁଆ ହେଲା।
ଆଉ
ତଥାପି ବାନ୍ତି କରିଥାଏ, ରାତି ସାରା ଜ୍ୱର, ସିଏ ବି ଚାଲିଗଲା ସେଇ ମେଡ଼ିକାଲରେ। ଜାଣିପାରୁଛୁ? ତୋରି ଆଖି ଆଗରେ ସେଇ ରୋଗରେ। ତୁ ଝିଅକୁ ଯଦି ଚାହୁଁଛୁ ତ ଆମ କଥା ମାନି ଖା। ଦେଖିଲୁ ତୋ ମୁହଁ କେମିତି ଫୁଲିକି ରହୁଛି, ଦେଖିଲୁ କେମିତି ଫୁଲି, ଆମ ମୁହଁ କେମିତି, ତୋ ମୁହଁ କେମିତି ଫୁଲି ରହୁଛି। ଏ କଥା ମାନୁ, ଆଡ଼ୁ ସାଡ଼ୁ ଖାଉଛୁ। ସିଝା ପାଣି ପିଇବାକୁ ତୁ କଞ୍ଚା ପାଣି ଯୋଉଠି ପାଇଁ ସେଇଠି ପିଇଦେବୁ।
ହଁ, ସିଝା ପାଣି ପିଇବ, କଞ୍ଚା ପାଣି।
ତୁ ଡେଲି ସିଝା ପାଣି ପିଇବା କଥା। ତୋ କିଡ଼ନୀଟା ଭଲ ହେବା ସାରିକି ତୁ ଆମ କଥା ମାନିବୁ।
ମୋର ମାଛ 2 ଥର ସପ୍ତାହକୁ।
ମାଛ ଖା, ଚିକେନ ଖାଇବୁନୁ। ମାଛ ଭଜା ଖାଇବୁ, ମାଛ ତରକାରୀ ଖାଇବୁ, ମସଲା ବେଶୀ ଖାଇବୁନୁ।
ଚିକେନ ଆଣି ଦଉଛି।
ଚିକେନ ଖାଇବୁନୁ। ତୁ କଥା ମାନିବୁ। କଷାଇ କୋଳି ଖାଇବୁନୁ, ଆଇସ୍କ୍ରିମ୍ ଖାଇବୁନୁ, ଲୁଣି ଲଙ୍କା ଖାଇବୁନୁ।
ମୁଁ ଥରେ ମୁଁ ମୋ ଝିଅ ଖୋଜୁଛି।
ଏଇସବୁ ଜିନିଷ ଖାଇବା କଥା ନୁହଁ।
ଚିକେନ ଆଣି ଦଉଛି ଖାଲି।
ଦେଲେ ତୁ ମନା କରିବୁ, ବାପା ମୁଁ ଖାଇବିନି।
ଯାହା ଦବୁ ତୁ ତା ଖାଇବୁ।
ତୋ ବାପା ଯୋଉ ଜିନିଷ ତ ତୁ ଖାଇବୁନି। ତୋ ବାପା ମା ଦେଇ ଦଉଛୁ ରୋଲ, ଚାଉମିନ, ଚାଟ, ଏସବୁ ଖରାପ ତୋ ପାଇଁ। ସେଟା ପଇସା ଅଛି ବୋଲି ଦେଇ ଦଉଛି, ଆଉ ପଇସା ନେଇଯାଉଛି କାମରୁ ଦେଇ ଦଉଛି। ଏରା ତୋ ଦେହ ଖରାପ କରିବ, ତୁ ଭୋଗିବୁ।
ବରା ତରକାରୀ ବି ଖାଇବା କଥା ନୁହଁ।
ଜାଣିଛୁ?
ବରା।
ଚୁଡ଼ା ଭାଜି ଦେଲେ ଖାଇଦିଅନ୍ତୁ, ସିମେଇ ଖାଆନ୍ତୁ, ଇଟିଲି ଖାଇଲେ କିଛି ନାହିଁ।
ଇଟିଲି।
ହେଲା, ହଉ ଖାଅ। ହେଲା।
କଥା ମାନିବୁ ଭଲ, ତୋ ଦେହ ଭଲ ହେଇଯିବ, ତୁ ଭଲ ହେଇଯିବୁ।
ଶୁଣୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପେଟରେ ରଖନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ଆଜିର ଗୋଟା ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ କେବଳ ମୋ ଭଉଣୀମାନେ ଯେଉଁ ଖରାପ କମେଣ୍ଟ ଦେଇଛନ୍ତି, ତାଙ୍କରି ପ୍ରଶ୍ନର ସବୁ ଉତ୍ତର ଦେବି। କହୁଛନ୍ତି, ଯେଉଁ କଥା ସବୁ କହୁଛନ୍ତି, ସେଇ କଥାର ସବୁ କୋଶ୍ଚିନ୍ର ଉତ୍ତର ଦେବି। ମୁଁ ସବୁ ଲେଖିକିରି ରଖିଛି, ମୋ ମନ ରହୁନି। ଏମିତି କମେଣ୍ଟ ଦେବା ଆଗରୁ ଭଉଣୀମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ିକିରି, ସବୁ କଥା ଗୋଟେ ମୁଁ ଯେମିତି ନାରୀ, ଆପଣମାନେ ସେମିତି ନାରୀ। ମୋ ଷ୍ଟେଜ୍ରେ ରହିଲେ ଆପଣମାନେ ଜାଣିପାରିବେ ଦୁଃଖ କଷ୍ଟ କ'ଣ। ତୁମକୁ ଭଗବାନ ଭଲରେ ରଖିଛନ୍ତି ବୋଲିକିରି ମୋ ଦୁଃଖ କ'ଣ ଆପଣମାନେ ଜାଣିପାରୁନାହାନ୍ତି, ସେଥିପାଇଁ ଏମିତି ଥଟ୍ଟା କରୁଛନ୍ତି। ସେଥିପାଇଁ ମୁଁ ବି ତୁମ ଉପରେ ରାଗୁନାହିଁ, କିଛି ଖରାପ ଭାବୁନାହିଁ। ଆଉ ଭଗବାନ କରନ୍ତୁ ମୋ ଭଳି ଦୁଃଖରେ ତୁମକୁ ନ ପକାନ୍ତୁ। ମୋ ଭଉଣୀମାନେ ଯେଉଁ ଲେଖିଛନ୍ତି ମୁଁ କହୁଛି, ତୁମକୁ ଗଭର୍ଣ୍ଣମେଣ୍ଟ ଏତେ ହେଲ୍ପ କରୁଛି, ତଥାପି ତୁମେ ସବୁବେଳେ ଆମର ପଇସା ନାହିଁ, ଆମର ପଇସା ନାହିଁ ହେଉଛ। ଏତେ ପଇସା ପଇସା ହେଉଛ, ସେଥିପାଇଁ ତୁମକୁ ଅଣ୍ଟୁ ନାହିଁ। ମୋର ମନ ରହିବନି ବୋଲି ମୁଁ ଏ ଖାତାରେ ଲେଖିକିରି ରଖିଛି। ମୁଁ କହିବି କ'ଣ ପାଇଁ ଅଣ୍ଟୁ ନାହିଁ, କ'ଣ ପାଇଁ କରୁନି, ମୁଁ ସବୁ କଥା କହିବି। କ'ଣ ଭଉଣୀ, ମୋତେ ସରକାର ଏତେ ହେଲ୍ପ କରିଛି, ସୁଭଦ୍ରା ପଇସା ମିଳିଲା, ଆଉ ଗଭର୍ଣ୍ଣମେଣ୍ଟରୁ ମୋର ତ ଚାଉଳ ମିଳିନାହିଁ ନା, କାହିଁକିନା ମୋ ଝିଅର ନାହିଁ, ମୋ ପୁଅର ନାହିଁ କି ମୋର ନାହିଁ। ଆଉ ରାସନରେ ଆମେ ନାଁ ଆଡ଼୍ କରିବୁ ବୋଲି ବ୍ଲକ୍ ଦୌଡ଼ିଛୁ, 500 ଦେଇକିରି ବି ବ୍ଲକ୍ ଆମ ଯେତିକି ଆମର ସକ୍ଷମ ଆମେ 500 ଦେଲୁ, ବ୍ଲକ୍ ଗଲୁ। ଏଠି କହିଲୁ ଡିଲରକୁ, ଡିଲର କହିଲା ମୋ ଦ୍ୱାରା କିଛି ହେବନି, ତୁମେ ବ୍ଲକ୍ ଯାଅ। ବ୍ଲକ୍ ଗଲୁ ନାଁ ଆଡ଼୍ କରିବେ ବୋଲି ଦୌଡ଼ି 500 ଦେଇ, କିନ୍ତୁ ହେଲାନି। ବରଷେ ଆସିକିରି ମୁଁ ଆସିବା ଆସିବା ଟିକେ ହେଲାଣି 7 ବର୍ଷ, ତଥାପି ହେଉନାହିଁ। କହିଲେ ଅନଲାଇନ୍ରେ କର, ଅନଲାଇନ୍ରେ କି 200 ଦେଲୁ, କିନ୍ତୁ ତଥାପି ହେଲାନି, ଆସିନାହିଁ ବି ନା ଆଜି ଯାକେ। ମୋର ଚାଉଳ ନାହିଁ, ମୋ ପିଲାଙ୍କର ନାହିଁ। କେବଳ 10 କିଲୋ ମିଳେ ବୋଉଙ୍କର, ତା ବାପାଙ୍କର 10 କିଲୋ, ସେଇଆକୁ ଆମେ ଖାଉ। ଆଉ ତ ଆଉ ସରିଗଲେ କିଣିକିରି ଖାଉ। ଆଉ ଅଣ୍ଟୁ ନାହିଁ କ'ଣ ମା? ସରକାରୀ ଆଉ କ'ଣ ଆମକୁ ହେଲ୍ପ କଲା? ଏଇ ସୁଭଦ୍ରା ପଇସାଟା ସମସ୍ତଙ୍କୁ ଦେଇଛି, ମୋତେ ଦେଲା। ସମସ୍ତେ କିଏ ଆଗେ ପାଇଲା, କିଏ ପଛ ପାଇଲା। ଏବେ ମୁଁ ପାଇଛି, ଚତୁର୍ଥ ପର୍ଯ୍ୟାୟର ଲାଷ୍ଟ ଏଇଟା ମୁଁ ପାଇଲି। ଆଉ ମୁଁ ଯେଉଁ ପାଇଲି ପଇସାଟା, ସେଇଟା ମୋ ପାଖରେ ରଖିନାହିଁ। ମୁଁ ଚାହିଁଥିଲେ ମୁଁ ରଖିଥାନ୍ତି, କିନ୍ତୁ ନାଇଁ। ମୁଁ ଯେଉଁ କର୍ଜ କରିଛି, ମୋ ସ୍ୱାମୀ ସୁଝିଲେନି। ମୁଁ ତାକୁ ସେ ପଇସାଟା ମୁଁ ଆଣିକିରି ଯଦି ମୁଁ କହିବି ମୁଁ ଦେବି ନାହିଁ ବୋଲିକିରି, ସିଏ ଦିଅନ୍ତୁ ବୋଲିକିରି ଯଦି ମୁଁ କହିକିରି ଦେଇନଥାନ୍ତି, ମୋ ସ୍ୱାମୀକି ବେଇଜ୍ଜତି କଲେ ମୋତେ କଷ୍ଟ ଲାଗିବନି? ଯାହା ବି ହେଲେ ମୋରି ପଇସା, ସେ ଯାହା ବି ହେଲେ ମୋ ଝିଅ ଦେହ ପାଇଁ ଆଣିଥିଲି ନା ନାହିଁ? ସେଇ ପଇସାଟା ଆଣିଲି, ମୁଁ ଯେଉଁମାନଙ୍କର କର୍ଜ କରିଥିଲି ସମସ୍ତଙ୍କର ସୁଝିଲି। ଆଉ ଭଉଣୀ ମୋର କହୁଛନ୍ତି ଖାଲି ନାହିଁ ନାହିଁ କହୁଛ, ସେଥିପାଇଁ ତୁମକୁ ଅଣ୍ଟୁ ନାହିଁ। ମା, ମୁଁ 4700 ଆଣିଥିଲି, ମୋର କଟିଗଲା। ହେଉଛି କ'ଣ ପାଇଁ ନା ଥିଲା ଯେଉଁ ATM ଯୋଗୁଁ ମୋର ପଇସା କଟି ଯାଇଥିଲା 300 ଟଙ୍କା। ଆଉ ଅବଶିଷ୍ଟ ପଇସା ମୁଁ ଆଣିଥିଲି, ଆଣିକିରି ମାନେ କିଛି ମୁଁ ବେଦ ଖର୍ଚ୍ଚ କରିନାହିଁ। କର୍ଜ ମୋର ହେଇଥିଲା 4000 କର୍ଜ ହେଇଥିଲା। ମୋ ଝିଅକୁ ଯେଉଁ ମେଡ଼ିକାଲ ନେଇକିରି ଗଲି ଚେକଅପ୍ କରିବାକୁ, ଆଉ ବି ମଝିରେ ଥରେ ଜଣଙ୍କ କତିରୁ ଆଣିଥିଲି, 4000 ଟଙ୍କା କର୍ଜ ସବୁ ସୁଝିବାକୁ ପଡ଼ିଲା। ଆଉ ପଇସା କେଉଁଠି ରହିବ ଯେ ମୁଁ ମାନେ ଖର୍ଚ୍ଚ କରିବି? ଜଣଙ୍କର ଦେଲି 2000, ଆଉ ଜଣଙ୍କର 1000, ହେଲା 3000। ଆଉ ଜଣଙ୍କ 1000 ମୁଁ ଦେବାକୁ ନାହିଁ, କାହିଁକିନା ମୋ ଘର ଖର୍ଚ୍ଚ କରିବାକୁ ରଖିଛି, ଦେଇନାହିଁ। ତା ବାପା କହିଲେ ଦେଇନଥା, ଆଉ ମୁଁ କାମ କଲେ ସେ ପଇସା, ତାଙ୍କ ପଇସା ମୁଁ ଦେବି। ଭଉଣୀ ମୋର କହୁଛନ୍ତି ଅଣ୍ଟୁ ନାହିଁ ବୋଲି। ମୁଁ ଖଣ୍ଡେ ଶାଢ଼ୀ କଲି ନା ଚୁଡ଼ି ଲଗେଇଲି ନା ମୁଁ ଭଲ ପେଟକୁ ଖାଇଲି, କିଛି ବି କରିନାହିଁ। କାହିଁକିନା ମୋ ଝିଅ ପାଇଁ ମୁଁ ଆଣିଥିଲି। ଯଦି ତାଙ୍କ ପଇସା ସେ ନଦେବି, ସେ ଆଉ ଥରେ ମୋ ମୁହଁକୁ ଅନେଇବେ ନା ଦେବେ? ମରିଗଲେ ବି ଅନେଇବେନି। ଆଉ ମୁଁ ଅସୁବିଧାରେ ପଡ଼ିଥିଲି, ମୋ ଝିଅର ମେଡ଼ିସିନ ନଥିଲା, ନ ଦେଖେଇଲେ ମୋ ଝିଅ ସିରିୟସ୍ ହେଇଯିବ ନା, ସେଥିପାଇଁ ସେମାନଙ୍କୁ ମୁଁ ଆଣିଥିଲି ତାଙ୍କ ପାଖରୁ। ଯେମିତି ମୁଁ ଆଣିଲି ଭଲରେ ସେମିତି ମୁଁ ଦେଇଦେଲେ ଆଉ ଥରେ ସେମାନେ ମୋତେ ଦେବେ। ଆଉ ସେଥିପାଇଁ ପଇସା ଆଣିଲି ତ ଘରେ ରଖିନାହିଁ, ସାଙ୍ଗେ ସାଙ୍ଗେ ତାଙ୍କୁ ଦେଲି। ଆଉ କେଉଁଠି ଯେ ପଇସା ରଖିଲି ମୁଁ କହିବି? ମୋର ନାହିଁ ନାହିଁ ବୋଲି ହେଉଛି, ଆପଣମାନେ କହୁଛନ୍ତି। ଆଉ ଏମିତି କହିବା ଆଗରୁ ଆଗ ଭାବ, ମୋ କେତେ ଦୁଃଖ କଷ୍ଟରେ ମୁଁ ଅଛି ଏଇଟା ମୁଁ ଜାଣେ। ଆଉ ତୁମମାନଙ୍କୁ ଥଟ୍ଟା ଲାଗିଛି ମୋ ଭଉଣୀକୁ, ସେଥିପାଇଁ ଥଟ୍ଟା କରି କହୁଛ। ଆଉ ଭଗବାନଙ୍କୁ ଡାକୁଛି ତୁମକୁ ଏତେ କଷ୍ଟ ଦୁଃଖରେ ନ ରଖନ୍ତୁ। ଆଉ ଏମିତି କାହାକୁ ବି ଥଟ୍ଟା କରନି, ଏମିତି ଖରାପ କମେଣ୍ଟ ଦିଅନ୍ତିନି। ଆଉ ଭଉଣୀ ମୋର ଆଉ ଜଣେ କହିଛନ୍ତି ଘରେ ବସିଯାଉଛି ଖାଲି ସେମାନେ କାମ କରିକି ଆଣୁଛନ୍ତି, ଘରେ ବସି ଖାଉଛି, ମିଛରେ ଛୁଆ ବାହାନା କରୁଛି। ମୁଁ ଘରେ ଯଦି ଛାଡ଼ିକିରି କାମକୁ ଯିବି, ମୋ ପିଲାଙ୍କୁ ଖାଇବା ପିଇବାକୁ ଦେବ କିଏ? ରୋଗଣା ଛୁଆଟା, ଠିକ୍ ଟାଇମ୍ରେ ମେଡ଼ିସିନ ତାକୁ କିଏ ଦେବ? ଛୋଟ ପୁଅଟା, ତାକୁ ଅନେଇବେନି। ଇଏ ତା ବାପା ଖାଇଦେଇ ତାସ୍ ଖେଳିବେ, ନହେଲେ ଘରେ ଶୋଇ ମୋବାଇଲ ଦେଖିବେ। ମୋ ପିଲା ଖରାରେ ବୁଲିଲେ ବି ତାକୁ ଡାକିବେନି କି ଘରକୁ ଆ, ଖା, ପିଇ, ଶୁଅ ବୋଲି ଡାକିବେନି, ସେମିତି ବୁଲୁଥିବ। ଗୋବର ପାରି ଥରେ ବର୍ଷେ ଯାଇଥିଲି, ଗୋବର ପାରିକିରି ଆସି ମୋ ପିଲା ଖେଳୁ ଖାଇକି ବୁଲି ସିଆଡ଼େ ଖେଳୁଥାନ୍ତି। ବେବି ଛୁଆଟା ହେଇଥିଲା, ଯାଇକି ତାଙ୍କ ଫିନାଇନ୍ ପାଣି ପିଇ ଦେଇଥିଲା। ତାଙ୍କ ଘର ପୋଛା ହୁଏ, ଫିନାଇନ୍ ପାଣି ଥୁଆ ହେଇଥିଲା। ତା ବାପା ଖାଇକିରି ଘରେ ଶୋଇଛନ୍ତି। ମୁଁ ଗୋବର ପାରିବାକୁ ଯାଇଥିଲି, ସେଇଠି ଘର ପାଖରେ ଜଣେ ବେହେରା ଘର, ଗୋବର ପାରୁଥାଏ। ଆଉ ମୁଁ ଆଇଲା ବେଳକୁ ମୋ ଝିଅ ଫିନାଇନ୍ ପାଣି ପିଇ ଦେଇଛି। ସେ ଝିଆରୀ ମୋତେ କହିଲେ। ଆମ ବୋଉ ଥାଏ, ସେ ତାଙ୍କ କାମରେ ଭୋଳ, ପିଲାଙ୍କୁ ଅନେଇବେନି। ଭଉଣୀମାନେ ମୋର ଜାଣିନାହାନ୍ତି ତ, ସେଥିପାଇଁ ଏମିତି କମେଣ୍ଟ କରି କହୁଛନ୍ତି। ବୋଉ ଯଦି ଛେଳି, ଖାଲି ଛେଳି ଆଉ ତାଙ୍କ ବିଲ କାମ, ସେ ଜାଳ, ଏ ଜାଳ ଆଣନ୍ତୁ ବା ନ ଆଣନ୍ତୁ, ତାଙ୍କର ଅଧିକାଂଶ ଛେଳି। ଆଉ ସେ ପିଲାଙ୍କୁ ଅନେଇବା ଦୂରର କଥା। ମୋ ପିଲା ବଡ଼ ହେଲେ ମୁଁ କ'ଣ କରିବି କ'ଣ ନାହିଁ, ସେଇଟା ମୋ ମନରେ ଅଛି। ପର ଉପରେ ସବୁବେଳେ ମୁଁ ନିର୍ଭର କରିବିନି, କାହିଁକିନା ମୁଁ ଖଟିଲେ ମୋ ପିଲା ଭଲରେ ରହିବେ, ମୁଁ ଭଲରେ ରହିବି। ଆଉ ମୋର ତ ଯେଉଁ ସ୍ୱାମୀ ଯଦି, ମୋ ସ୍ୱାମୀ ଯଦି ପର ମାନେ ଯେଉଁ କର୍ଜ କଲି ସୁଝିଥାନ୍ତେ, ମୁଁ ଆଜି ସେ ପଇସାଟା ମୋ ପାଖରେ ଥାନ୍ତା, ସୁଭଦ୍ରା ପଇସା, ଆଉ ମୁଁ ଭଲ ମନ୍ଦ ଶାଢ଼ୀ କରିଥାନ୍ତି, ମୋ ପିଲାଙ୍କ ପାଇଁ ଡ୍ରେସ୍ ପଟା ସବୁ କରିଥାନ୍ତି। ମୋର ବି ଯିବା ଆସିବା କରିବାକୁ ଖଣ୍ଡେ ଲୁଗା ବି ଭଲ ନାହିଁ। ସେଇ ଯେଉଁ ଲୁଗା ଖଣ୍ଡେ, ସେଇ ଲୁଗା ଖଣ୍ଡେ ଛାଡ଼ିଦେଲେ ମୋର ସୂତା ଖଣ୍ଡେ ଦେଖନ୍ତୁ, ଏଇ ଖଣ୍ଡେ ଆଉ ସେ 150 ଟଙ୍କିଆ ଖଣ୍ଡେ। ଚୁଡ଼ି ବି ଭଲ ମନ୍ଦ ମୁଁ କରିପାରେନି, କେବଳ ପାଣି ଚୁଡ଼ି ଲଗାଇ, ଏବେ ବି ଚୁଡ଼ି ଲଗେଇ ନାହିଁ। ଭଉଣୀମାନେ ମୋର ଏମିତି କହୁଛନ୍ତି, ପିଲାଙ୍କ ବାହାନା ନେଇକରି ଘରେ ବଉଛି, କାମକୁ ଯାଉନି। ଯେଉଁଦିନ କାମ କି କାମ କରିବି, ବିଲ ରୁଆ ରୁଇ, କଟାକଟି ଧାନ, ଏଇସବୁ କାମ କରିବାକୁ ପଡ଼ିବ। ପିଲାଙ୍କୁ ବଡ଼ ହେଲେ ଟିକେ ଯିବି, ଆଉ ଛୋଟ ପିଲା ତାଙ୍କ ଖବର କିଏ ବୁଝିବ ଛାଡ଼ିକିରି ଗଲେ? ମୋ ସ୍ୱାମୀ ମୋ ଶାଶୁଙ୍କ କଥା ତୁମେ ଜାଣିନା, ସେଥିପାଇଁ ଏମିତି କହୁଛ। ଆଉ ବା କ'ଣ କହିବି ତୁମକୁ? ଭଗବାନ କରନ୍ତୁ, ଯାହା ଯେମିତି କହୁଛ କୁହ, ଠାକୁର ତୁମକୁ ଭଲରେ ରଖନ୍ତୁ। ମୁଁ କିଛି ଖରାପ ତୁମକୁ କହିବିନି। ଆଉ ଭଉଣୀ ମୋର ଲେଖିଛନ୍ତି, ଏତେ କ'ଣ ଛୁଆଙ୍କୁ ଗେଲ ବସର କରୁଛ, ଭିଡ଼ିଓ ଭଲ ଲାଗୁନି, ଧନ ଧନ ସବୁବେଳେ ହେଉଛ, ସେଥିପାଇଁ ଭିଡ଼ିଓ ଭଲ ଲାଗୁନି। ଛୋଟ ପିଲା, ମୋ ପିଲାଙ୍କୁ କିଏ ବା ସ୍ନେହ ଆଦର କରିବ? ଛୋଟ ପିଲା ଦୁଷ୍ଟ ହେବେ, କଥା ମାନିବେନି। ମୋ ଛଡ଼ା ମୋ ପିଲାଙ୍କୁ କିଏ ବା ସ୍ନେହ ଆଦର କରିବ? ଆଉ ତାଙ୍କୁ ଟିକେ ଗେହ୍ଲେଇକିରି ନ କହିଲେ ସେ କଥା ମାନିବେନି। ତଥାପି ମାଡ଼ ଖାଉଛନ୍ତି, ମାଡ଼ ଦେଉଛି, ମାଡ଼ ଦେଉନି କି ମୁଁ ମନା କରୁଛି ମାଡ଼ ଦେଉନାହିଁ। ଛୁଆଙ୍କୁ ଟିକେ ଗେଲ ପସର କଲେ ଛୁଆ ଟିକେ ଖୁସି ପାଇବେ। ସବୁବେଳେ ଆଖି ଦେଖି ମାଇଲେ ଛୁଆ ଛାନିଆ ହେଇଯିବେ ନା। ଭାଇଙ୍କୁ ମୋର ଭଲ ଲାଗୁନି, ମୋ ପୁଅକୁ ଧନ ଧନ ସବୁବେଳେ କହିଲେ ଭିଡ଼ିଓ ତାଙ୍କୁ ଭଲ ଲାଗୁନି, ସେ କହୁଛନ୍ତି। ଛୋଟ ପିଲା ସବୁବେଳେ ମାଇଲେ ବି ଭଲ ନୁହଁ। ଆଉ ବା କ'ଣ କହିବି, ଏମିତି ସବୁ କମେଣ୍ଟ କରି କହୁଛନ୍ତି, କମେଣ୍ଟରେ ଲେଖୁଛନ୍ତି। ଛୋଟ ପିଲାଙ୍କୁ ସବୁବେଳେ ମାଇଲେ ଭଲ ନୁହଁ, ଭଗବାନ ସହିତ ସେ ସମାନ। ଆଉ ଆଖି ଦେଖେଇବା, ପେଟ ଭିତରେ ଭଲ ପାଇବା ରଖିକିରି ମୁହଁରେ ଆଖି ଦେଖେଇବା, ସବୁବେଳେ ହାତ ଉଠେଇ ମାରିବାଟା ବି ଭଲ ନୁହେଁ। ମୁଁ ମାଡ଼ ବେବିଙ୍କୁ ଆଉ ଧନୁକୁ ମାରେ, ତମମାନେ ତ ଦେଖିନା ଭିଡ଼ିଓରେ କେହି ମାରିବାର ତ ମୁଁ ଦେଖିନା। ଆଉ କ'ଣ ପିଲାଟାକୁ ସବୁବେଳେ ମାରିବି? ଆଉ ତା ବାପା ବି ଖାଇକି ବସିଥିବେ, କହିବେ ସେ ପଳାନ୍ତୁ ବାହାରକୁ ଖେଳିବା ପାଇଁ, କାହିଁକିନା ମୁଁ ଏଠି ଖାଇଲେ ସେ ଖୁଆଇ ଦେବେନି, ତାଙ୍କୁ ବାହାରକୁ ପଠେଇଦେବେ ଛୁଆଙ୍କୁ ମୋର, ମୁଁ ଅନେଇବି। ମୋ ପୁଅ ଛୁଆଟା ହେଇଥିବ, ମାନେ ଘରେ ଶୋଇଥିବେ, ସେ ଯାଇକି ରୋଡ଼ରେ ଖେଳୁଥିବ, ଗୋଟେ ସାଇକେଲ ଆସିଲା, ବାଡ଼େଇ ଦେଲା, ମୋ ପୁଅ ପଡ଼ିଗଲା, ତାପରେ ସାଇକେଲ ଚଢ଼େଇ ନେଇଗଲା ସେ ଲୋକଟା। ତା ଗୋଡ଼ ଯାହା ଭଗବାନ ତାର କିଛି ବି ହେଇନାହିଁ। ସେଇଠି ମୁଁ ଘରେ ଗୋଟା କ'ଣ କରୁଥିଲି କାମ, ମୋ ପୁଅ ବାହାରେ ଖେଳୁଥିଲା ବେବିର ତାର, ଆଉ ମୋ ବଡ଼ ଭାଣିଜୀ ଜଣେ ବସିଥିଲା ତାଙ୍କ ଆଗରେ। ସାଇକେଲଟା ସିଆଡ଼ୁ ଆସିଲା, ମୋ ପୁଅ ଏପଟ ସେପଟ ହେଇଯିବ କ'ଣ ନା, ସେ ବାଡ଼େଇ ଦେଇକିରି ଗୋଡ଼ ଉପରେ, ଯାହା ଗୋଡ଼ ଭଗବାନ ତାର କିଛି ବି ହେଇନାହିଁ। ଆପଣମାନେ ଏମିତି କହୁଛନ୍ତି, କହନ୍ତୁ, କିଛି ବି ତୁମକୁ ମୁଁ ଖରାପ କହୁନି କି ଗାଳି ଦେଉନାହିଁ, ଯାହା କହୁଛ କୁହ। ଭଉଣୀ ମୋର ଆଉ ଜଣେ ଲେଖିଛନ୍ତି, କଟକ ହସ୍ପିଟାଲର ନିରାମୟ ମାଗଣା ମେଡ଼ିସିନ ମିଳୁଛି, ଆଣୁନା। ମାଲୋ, ମାଗଣା ମେଡ଼ିସିନ ଆଇଲେ ମୋ ଝିଅ ପାଇଁ କାମ ଦେବନି, କାହିଁକିନା ମୁଁ ଯେଉଁଠି ରହୁଥିଲି ସେଇଠି ଆଉ ଜଣେ ଭଉଣୀମାନେ ସବୁ ରହିଥିଲେ, ସେ ସେଇ ନିରାମୟରୁ ଦେଖେଇକିରି ମେଡ଼ିସିନ ନେଇକିରି ଘରକୁ ଯିବେ, ପୁଣି ମାସେ ହେଇନଥିବ ପୁଣି ଆସିବେ। ଆଉ ମୁଁ ଯେଉଁ ସାର୍ଙ୍କ ପାଖରେ ଚେକଅପ୍ କରୁଛି, ସେଠି କୁଢ଼େ କୁଢ଼େ ଭାଇ ଭଉଣୀମାନେ ଆଣିକିରି ଚେକଅପ୍ କରୁଛନ୍ତି, ତାଙ୍କ ପିଲା ସବୁ ଠିକ୍ଠାକ୍ ଅଛନ୍ତି। ଆଉ ସିଏ ମେଡ଼ିସିନ ଛାଡ଼ିଦେଲେ, ନିରାମୟ ମେଡ଼ିସିନ ପିଲାଙ୍କ ପାଇଁ ଠିକ୍ ନୁହଁ, କିଡ଼ନୀ କଥା ନା। ମୁଁ ଯେଉଁଠି ଥାଏ ମୁଁ ଦେଖିଛି ତାଙ୍କର ଏଇଠି ନଳୀ ପଶିବ ସେ ଏଇ ରୋଗରେ, ଏଇଠି ନଳି ଫୁଟା ହେଇ ପଶିବ, ପେଟ ଭିତରେ ସଫା ହେବ ପାଣି ପଶିକିରି। ତାକୁ ଗୋଟା କ'ଣ କହନ୍ତି ମୋ ମନ ନାହିଁ, ପେଟ ଭିତରେ ସଫା ହେବ। ମାନେ ଗୋଟା ପିଲା ରକ୍ତ ବାନ୍ତି କରୁଥାଏ। ଭଗବାନ ଦୟାରୁ ମୋ ଝିଅର ସେମିତି ହେଇନାହିଁ, କାହିଁକିନା ଏଇ ଚେକଅପ୍ ହେଉଛି ବୋଲି ସାର୍ଙ୍କ ପାଖରେ କି କ'ଣ, ଠାକୁରଙ୍କ ଦୟାରୁ ସେମିତି ହେଲାନି। ସେ ପିଲା ଚାଲିଗଲେ ସେଇ ନିରାମୟ ମେଡ଼ିସିନ ଖାଇକିରି। ମାଗଣା ମେଡ଼ିସିନ କାମ ଦେବନି। ଥରେ ମୁଁ ଆଣିଥିଲି ମୋ ଝିଅ ପାଇଁ ସେଇ ନିରାମୟ ମେଡ଼ିସିନ ଆଣିକିରି ଆସିଛି, ଆଉ ସେଇ ମେଡ଼ିସିନ ଖାଇବାକୁ ଦେଇଥାଏ, ମୋ ଝିଅର ପେଟ ଫୁଲି ଯାଉଥାଏ, ପାଦ ଫୁଲି ଯାଉଥାଏ। ମୁଁ ପୁଣି ସାର୍ଙ୍କ ପାଖକୁ ନେଲି ଚେକଅପ୍ କରିବା ପାଇଁ। ସାର୍ କହିଲେ ଏଇ ମେଡ଼ିସିନ ଦେଇଥିବାରୁ, ମାନେ ଅଧିକା ଇଏ ହେଇଥିବାରୁ ସେଇଟା ପେଟ ଫୁଲି ଯାଉଛି। ସାର୍ଙ୍କ ମେଡ଼ିସିନ ଯେମିତି ଖୁଆଇଲି, ମୋ ଝିଅର ପେଟ କମି କମିଗଲା, ଏବେ ସବୁ ଠିକ୍ଠାକ୍। ଆଉ ପଇସା ଅଭାବରୁ ମୋ ଝିଅକୁ ମେଡ଼ିସିନ ମୁଁ ଦେଇପାରିନଥାଏ, ଆଉ ମାସେ 10 ଦିନ ଏମିତି ମେଡ଼ିସିନ ଛାଡ଼ି ଦେଉଥାଏ ପଇସା ନଥିବାରୁ। ଏବେ ପୁଣି ଆସିଛି ମେଡ଼ିସିନ, ଦିନେ ବନ୍ଦ ହେଇଗଲା, କିନ୍ତୁ ଦିନେ ମେଡ଼ିସିନ ବନ୍ଦ ହେବା କଥା ନୁହଁ, ସାର୍ କହିଥିଲେ। ଭଗବାନ ତାକୁ କିଡ଼ନୀ ମାନେ ଜାଣିଥିବ ପେଟ ଭିତର ଜିନିଷ, ସିଏ ଟିକେ କ'ଣ ଖରାପ ହେଲା ମାନେ ସେମାନେ କାମ ଦେବନି, ମଣିଷ ବଞ୍ଚିବନି ଆଉ, ଜାଣିଥିବ ସେଇ ରୋଗ ତାକୁ ହେଇଛି। ଆପଣମାନେ ଏମିତି କହୁଛନ୍ତି, ଭଉଣୀ ମୋର ଠିକ୍ କଥା କହିଛନ୍ତି ଯେ ନିରାମୟ ମେଡ଼ିସିନ, ମାଗଣା ମେଡ଼ିସିନ ଆଣି ଦିଅ ଭଲ, କିନ୍ତୁ ମାଗଣା ମେଡ଼ିସିନ ମାଲୋ ସେମାନେ ଖାଇଲେ ତା ଦେହ ପାଇଁ ଭଲ ନୁହଁ। ସେଥିପାଇଁ ମୁଁ ଖାଏ ନ ଖାଏ ପିଲାଟାକୁ ସାର୍ଙ୍କ ପାଖରେ ଚେକଅପ୍ କରୁଥାଏ। ସାର୍ଙ୍କ ମେଡ଼ିସିନ ଭଲ, ପିଲା ବି ସେଠି ଭଲ ହେଉଛନ୍ତି, ସେଥିପାଇଁ ତାକୁ ଚେକଅପ୍ କରୁଥାଏ। ଠାକୁରଙ୍କ ଇଚ୍ଛା, ମୋ କର୍ତ୍ତବ୍ୟ ମୁଁ କରୁଛି, ଭଗବାନ ଯାହା କରିବେ। ଆଉ ଜଣେ ଭଉଣୀ ମୋର କହିଛନ୍ତି, ସବୁବେଳେ ପିଲାଙ୍କୁ ଖାଇବାକୁ ଦେଉଛ, ତୁମ ଖାଲି ଖା ଖା ହେଉଛ ପିଲା ମାଲୋ କିଡ଼ନୀ ରୋଗଟା ନା, ତା ଯେ କିଡ଼ନୀଟା ଯଦି ବେଶୀ ଖରାପ ହେଇଯିବ ନା, ଭୋକ ଦେଖେଇବନି ହେଲା। ଏ ଯେଉଁ ମେଡ଼ିସିନ ଖାଉଛି ବୋଲି ତାକୁ ଭୋକ ଦେଖାଉଛି। ସାର୍ କହିଛନ୍ତି ଏ ମେଡ଼ିସିନ ଖାଇଲେ ତାକୁ ଖାଲି ଭୋକ ଦେଖେଇବ, ସେ ଖାଇବ। ଆଉ ସେ ଖାଇଲେ ଆମ ବୋଉ ଦେହରେ ଯାଏନି, ଅହନିଶି ଖାଇବାକୁ ଦେଲେ, ସେଥିପାଇଁ ସେ ରାଉ ରାଉ ହୁଏ। ଆପଣମାନେ ତାଙ୍କରି କଥା ଶୁଣିକିରି ଏମିତି କହୁଛନ୍ତି, ଝିଅକୁ ଅଧିକା ଖାଇବାକୁ ଦେଉଛ। ସେ ଯେଉଁ ମେଡ଼ିସିନ ଖାଉଛି ନା, ତାକୁ ଅହନିଶି ଭୋକ ଦେଖେଇବ। ଆପଣମାନେ ଏମିତି କୁହନ୍ତିନି, ଛୋଟ ପିଲା ନା, ଆଗରୁ ଖାଉନଥିଲା। ଏଇଟା ମେଡ଼ିସିନ ଯଦି ବନ୍ଦ ହେଇଯିବ, ସେ ମେଡ଼ିସିନ ଆଉ ଫୁଲି ଫାଲି ଯିବ, ତା ଭୋକ ଟୋଟାଲ୍ ଦେଖେଇବନି, ଖାଇବନି। ଏଇଟା ସକାଳୁ ଖାଇଥିଲା ପାଉଁରୁଟି, ରୋଷେଇ ସଇଲେ ମୁଠାଇ ରୋଷେଇ ହେଲେ ଖାଇବ। ତାକୁ ତ ଭୋକ ଦେଖାଉଛି ନା, ଭୋକ ମେଡ଼ିସିନଟା ସେ ଖାଉଛି ନା, ତା ଭୋକ ଦେଖିବ ଯେତେ କିଡ଼ନୀ ପାଇଁ ସେତେ ତା ଖାଦ୍ୟଟା କିଡ଼ନୀ ଚାଲୁ ହେବ, ସେତେ ତା ଦେହ ପାଇଁ ଭଲ। ଆଉ ଯେତେ ଖାଦ୍ୟ ନ ଖାଇବ ତା ଜାଣିବ ତା ଦେହ ଖରାପ ହେଇଯାଉଛି। ସେ ଖାଇବ ବୋଲିକିରି ସାର୍ ମେଡ଼ିସିନ ମାନେ ଡକ୍ଟର ଦେଇଛନ୍ତି, ମାନେ କେମିତି ଖାଇବ, କେମିତି ଭଲ ଠିକ୍ ସେ ପରିସ୍ରା କରିବ, ଠିକ୍ ସେ ମାନେ ଝାଡ଼ା ହେବ, ଠିକ୍ ସେ ସବୁ ହେବ ବୋଲିକିରି ସାର୍ ମେଡ଼ିସିନ ଦେଇଛନ୍ତି। ତାକୁ ଭୋକ ଦେଖାଉଛି ବୋଲି ସେ ଖାଉଛି। ଆମେ କହିବା ତୁ ଖାଇବାକୁ କାହିଁ ସେମିତି ହେଉଛୁ, ତାହେଲେ ଭଗବାନ ସହିବେନି ନା, ଠାକୁର ସହିବେନି। ଛୋଟ ଛୁଆ ଏମିତି କହନ୍ତିନି। ଭଉଣୀ ମୋର ଏମିତି କହିଛନ୍ତି, ତାର ସେଇ ରୋଗଟା ପାଇଁ ମେଡ଼ିସିନ ଖାଇବାରୁ ତାକୁ ଭୋକ ଦେଖାଉଥାଏ। ଆଉ ଜଣେ ଭଉଣୀ ଲେଖିଛନ୍ତି, ତୁମ ଘର କେଉଁଠି, ଜଗତସିଂହପୁରରେ ତୁମ ଘର କେଉଁଠି? ମୁଁ ସବୁବେଳେ କହିଥିଲି ଗୋଟେ ବ୍ଲଗ୍ରେ ଆଉ ମୋ ଘର କେଉଁଠି ବୋଲି। ଭଉଣୀ ମୋର ଫାଷ୍ଟରୁ ଲାଷ୍ଟ ସାରି ମୋ ଭିଡ଼ିଓ ଦେଖିନାହାନ୍ତି, ଆଉ କି ନୂଆ କି କ'ଣ ମୁଁ ଜାଣିନାହିଁ, ଜାଣିନାହାନ୍ତି। ମୁଁ କହିଦେଉଛି ଭଉଣୀ, ଆଉ ଜଗତସିଂହପୁର ବାରେଡ଼ିଆ ଗାଁଙ୍କ ଘର। ଆମ ଘର ହେଉଛି ବାରେଡ଼ିଆ, ଜଗତସିଂହପୁର ବାରେଡ଼ିଆ। ଆଉ ରହୁଛି, ନମସ୍କାର। ଭିଡ଼ିଓରେ ଯଦି ବି ଆପଣମାନଙ୍କୁ କିଛି ବି ଖରାପ ଲାଗିଥିବ, ମୋତେ କ୍ଷମା କରିଦେବ। ଆଉ ଭଗବାନଙ୍କୁ ଡାକୁଛି ତୁମକୁ ଠାକୁରେ ଭଲରେ ରଖନ୍ତୁ। ଯାହା କହିଛ କୁହ, ମୁଁ କିଛି ବି ଖରାପ ଭାବୁନାହିଁ। ତାରିଣୀ ମା ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ। ଆଉ ଯଦି ବି ମୋତେ ଖରାପ କମେଣ୍ଟ ଦେଉଛ, ମୁଁ କିଛି ବି ସେଥିପାଇଁ ମନ ଦୁଃଖ କରୁନି। ଭଗବାନ ତୁମର ମଙ୍ଗଳ କରନ୍ତୁ। ଆଉ ମୁଁ ଯଦି ବି ମୋର କିଛି ମୋ କଥା ତୁମକୁ ଖରାପ ଲାଗିଥିବ, ମୋତେ କ୍ଷମା କରିଦେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।